ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ନାମ ସଂକୀର୍ତ୍ତନ ବା ନାମ ଯଜ୍ଞରେ ଅଷ୍ଟ ସାତ୍ତ୍ୱିକ ବିକାର କ'ଣ। ଯେଉଁମାନେ ଯେଉଁ ନାମ ସଂକୀର୍ତ୍ତନ କରନ୍ତି ସେମାନଙ୍କଠାରେ ଏବଂ ଯେଉଁମାନେ ଶ୍ରବଣ କରନ୍ତି ନାମକୁ ଭକ୍ତିର ସହିତ, ସେମାନେ ଯେତେବେଳେ ତଲ୍ଲୀନ ହୋଇ ଯେତେବେଳେ ନାମ ଶ୍ରବଣ କରନ୍ତି, ସେମାନଙ୍କ ମଧ୍ୟରେ ଅଷ୍ଟ ସାତ୍ତ୍ୱିକ ବିକାର ଲକ୍ଷଣ ଦେଖାଯାଏ। ଯାହାକି ଚୈତନ୍ୟ ଦେବଙ୍କଠାରେ ସେଇ ଯେଉଁ ସାତ୍ତ୍ୱିକ ବିକାର, ଅଷ୍ଟ ସାତ୍ତ୍ୱିକ ବିକାର ଗୁଡ଼ିକ ସେ ଦେଖାଯାଉଥିଲା। ତ ଆଜିକାଲି ଅନେକ ସ୍ଥାନରେ ଯେଉଁ ନାମଯଜ୍ଞ ଅନୁଷ୍ଠିତ ହେଉଛି, ତେଣୁ ଆମେ ଏଇ ପରିପ୍ରେକ୍ଷୀରେ ଆମେ ଜାଣିବା ସେଇ ଯେଉଁ ଅଷ୍ଟ ସାତ୍ତ୍ୱିକ ବିକାର ସମ୍ପର୍କରେ। ତେଣୁ ଆପଣମାନେ ଦେଖିଥିବେ ଯେ ଯେତେବେଳେ ଆମର ଫାଲ୍ଗୁନ ଚୈତ୍ର ମାସ ଆରମ୍ଭ ହେଲେ, ତା ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ନାମଯଜ୍ଞ ହୁଏ। ନାମ ଅଷ୍ଟପ୍ରହର ନାମଯଜ୍ଞ ଆପଣମାନେ ଦେଖିବେ, ଅଷ୍ଟପ୍ରହର ହେଉଥିବ, 16 ପ୍ରହର, 24 ପ୍ରହର, 36 ପ୍ରହର, 48 ପ୍ରହର, ଏଇଭଳି ଭାବରେ ନାମ ସଂକୀର୍ତ୍ତନ କରାଯାଏ, ନାମଯଜ୍ଞ କରାଯାଏ। ଏବଂ ଏକ ପ୍ରହର ଯଦି ଦେଖିବା, ସେ ହେଉଛି 3 ଘଣ୍ଟା। ତାହେଲେ ସେଇ ହିସାବରେ ଆମେ ଯଦି ଦେଖିବା ଅଷ୍ଟପ୍ରହର, ତାହେଲେ ସେ ହେଲା 24 ଘଣ୍ଟା। ତେଣୁ ଏଇଭଳି ଭାବରେ ସେ ପ୍ରହର ଗୁଡ଼ିକ ହିସାବ କରାଯାଏ। ତେଣୁ ଏଇ ଯେଉଁ ଅଖଣ୍ଡ ହରିନାମ ସଂକୀର୍ତ୍ତନ କରାଯାଏ, ଯେଉଁ ହରିନାମ ଯେଉଁ ସଂକୀର୍ତ୍ତନ ହୁଏ, ସେଇଟା ହେଉଛି ମାନେ ଅଖଣ୍ଡ, ମାନେ ଖଣ୍ଡ ହେବ ନାହିଁ, ମଝିରୁ ତାକୁ କେବେ ହେଲେ ବନ୍ଦ କରାଯାଇପାରିବ ନାହିଁ। ଯଦି ତାକୁ କୌଣସି କାରଣରୁ ଯଦି ବନ୍ଦ କରିଦିଆଗଲା, ତାହେଲେ ମୂଳରୁ ପୁଣି ଆରମ୍ଭ କରିବାକୁ ପଡ଼ିବ। ପୁଣି 24 ଘଣ୍ଟା ଯଦି ଅଷ୍ଟମ ପ୍ରହର କରୁଛନ୍ତି, ପୁଣି ତାକୁ ମୂଳରୁ ଆରମ୍ଭ କରାଯିବ, କିନ୍ତୁ ତାକୁ ଖଣ୍ଡିତ ହେବ ନାହିଁ। ଇଏ ହେଉଛି ଅଖଣ୍ଡ ନାମ ସଂକୀର୍ତ୍ତନ। ଯଦି ମଝିରେ ଯେ ଆପଣ ବାଦ୍ୟ ବଜେଇକିରି ତାକୁ ଯଦି ନାମକୁ ଯଦି ଅଟକାଇ ଦେବେ, ତାହେଲେ ସେଇଠୁ ପୁଣି ମୂଳରୁ ଆରମ୍ଭ କରିବାକୁ ପଡ଼ିବ। ତାପରେ କୌଣସି ସମୟରେ ଦେଖାଯାଏ ଯେ ରାଗ ରାଗିଣୀ ବଜେଇକିରି ଗୋଟେ ନାମକୁ, ମାନେ ଭଗବାନଙ୍କର ସେ ଯେଉଁ ନାମ କରୁଛନ୍ତି, ନାମକୁ ସେ ରହି ରହିକିରି ବହୁତ ସମୟ ନେଇଯାଉଛନ୍ତି। ତାହେଲେ ଏହାଦ୍ୱାରା କ'ଣ ହେଉଛି ନା ନାମ ଖଣ୍ଡିତ ହୋଇଯାଉଛି। ତେଣୁ ନାମ ଖଣ୍ଡିତ ହେଲେ ସେ ନାମ ସେଇଠୁ ବନ୍ଦ କରି ପୁଣି ମାନେ ପୁଣି ଯେଉଁ ଅଷ୍ଟମ ପ୍ରହର 24 ଘଣ୍ଟା ପୁଣି ଆରମ୍ଭ କରିବାକୁ ପଡ଼ିବ। ତେଣୁ ନାମ ଏଇ ଯେଉଁ ନାମ ଅଖଣ୍ଡ ନାମ କେବେ ହେଲେ ତା ବନ୍ଦ ହେବ ନାହିଁ। ଏବଂ ନାମ ଯଜ୍ଞରେ ଇଏ ହେଉଛି ମହାମନ୍ତ୍ର। ମହାମନ୍ତ୍ରକୁ ମାନେ ଶୁଦ୍ଧ ଉଚ୍ଚାରଣ କରିବା ଆବଶ୍ୟକ। ଯଦି ଭୁଲ ଉଚ୍ଚାରଣ କରି ଆପଣ କରିବେ, ତାହେଲେ ସେ ମନ୍ତ୍ରର ମଧ୍ୟ ପ୍ରଭାବ ରହିବ ନାହିଁ। କାରଣ ଇଏ ହେଉଛି ଏକ ମନ୍ତ୍ର, ମହାମନ୍ତ୍ର। ମନ୍ତ୍ର ତ ମନ୍ତ୍ର, ସିଏ ହେଉଛି ମହାମନ୍ତ୍ର, ପୁନଶ୍ଚ ତାରକ ବ୍ରହ୍ମ ମହାମନ୍ତ୍ର। ତେଣୁ ଏହାର ପ୍ରଭାବ ମଧ୍ୟ ବହୁତ ରହିଛି। ସେଇଥିପାଇଁ ଆମକୁ ଶୁଦ୍ଧ ଉଚ୍ଚାରଣ କରିବାକୁ ପଡ଼ିବ। ଯେଭଳି ଭାବରେ ଆପଣ ପ୍ରତ୍ୟେକ ମନ୍ତ୍ର ଦେଖନ୍ତୁ, ଧରାଯାଉ ଗାୟତ୍ରୀ ମନ୍ତ୍ର, ଆପଣ ଗାୟତ୍ରୀ ମନ୍ତ୍ର ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏଇ ଯେଉଁ ଗାୟତ୍ରୀ ମନ୍ତ୍ରକୁ ଯଦି ଆପଣ ଭୁଲ ଢଙ୍ଗରେ ଯଦି ଉଚ୍ଚାରଣ କରିବେ, ତାହେଲେ ତାର ଫଳ ସେଭଳି ଭାବରେ ହେବ ନାହିଁ। ତେଣୁ ଏଇ ଯେଉଁ ଆମର ହରେ କୃଷ୍ଣ ମହାମନ୍ତ୍ର, ପ୍ରାୟ ଅଧିକାଂଶ ଆମର ଯେଉଁ ନାମ ଜପ କରାଯାଉଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯେଉଁ ମହାମନ୍ତ୍ରକୁ ଆମେ ମାନେ ଶୁଦ୍ଧ ଭାବରେ ତାକୁ ସୁଲଳିତ କଣ୍ଠରେ ବା ତାକୁ ମାନେ ସୁଲଳିତ ଭାବରେ ତାକୁ ମାନେ ଗାନ କରିବା ଆବଶ୍ୟକ। ଏହା ମଧ୍ୟରେ କୌଣସି ମାନେ ଆଧୁନିକ ଗୀତ ବା ଆଧୁନିକ ସ୍ୱର ଏଥିରେ ପ୍ରବେଶ କରିବ ନାହିଁ। କେବଳ ଭକ୍ତି ଭାବରେ, ମାନେ ଭକ୍ତି ସ୍ୱର ଏଥିରେ ରହିବା ଆବଶ୍ୟକ। ଆଧୁନିକ ସ୍ୱର ରହିଲା ମାନେ ସେଇଭଳି ଭାବରେ ଭକ୍ତି ଭାବ ସେଥିରେ ଜାଗ୍ରତ ହେବ ନାହିଁ। ଏବଂ ଏଇ ଯେଉଁ ଆମର ଯଦି ଦେଖାଯାଏ ଯେ ଅଷ୍ଟପ୍ରହର କିମ୍ବା 24 ପ୍ରହର ଏଇ ଯେଉଁ ନାମ ସଂକୀର୍ତ୍ତନ ଯେଉଁ ହେଉଛି, ମୁଖ୍ୟତଃ ଆମର ଯେଉଁ ହରେ କୃଷ୍ଣ ମହାମନ୍ତ୍ର ବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯେଉଁ ସୁଲଳିତ କଣ୍ଠରେ ବା ଏଇ ଯେଉଁ ଭକ୍ତି ସ୍ୱରରେ ଏଇ ଯେଉଁ ଗାନ କରିଲେ, ତା ଦ୍ୱାରା କ'ଣ ହୁଏ? ଆମର ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। ତାପରେ ଯେଉଁମାନେ ନାମ ସଂକୀର୍ତ୍ତନ କରୁଛନ୍ତି, ସେମାନଙ୍କୁ ଶୁଦ୍ଧ ହେବା ଆବଶ୍ୟକ। ଶୁଦ୍ଧ ସାତ୍ତ୍ୱିକ ଭାବରେ କୌଣସି ମାଦକ ଦ୍ରବ୍ୟ ସେମାନେ ସେବନ କରିବେ ନାହିଁ। ଯଦି ମଦ୍ୟପାନ କରି କୌଣସି ବ୍ୟକ୍ତି ଯଦି ନାମ ସଂକୀର୍ତ୍ତନ କଲେ, ତାହେଲେ ସେ ନାମର ପ୍ରଭାବ ଆଦୌ ମାନେ ଯେଉଁମାନେ ଶ୍ରୋତାମାନଙ୍କ ଉପରେ ଆଦୌ ପଡ଼ିବ ନାହିଁ। ତେଣୁ ଏଇ ଯେଉଁ ଅଶୁଦ୍ଧ, ମାନେ ଅଶୁଦ୍ଧ ଦ୍ରବ୍ୟ ମଧ୍ୟରେ ମାଂସ ଠାରୁ ମଧ୍ୟ ଆହୁରି ଅଧିକ ଅଶୁଦ୍ଧ ହେଉଛି ଏ ଯେଉଁ ମଦ। ତେଣୁ ମଦ୍ୟପାନ କରି କେହି ମଧ୍ୟ ଏ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟରେ ପ୍ରବେଶ କରିବା ମଧ୍ୟ ଅନୁଚିତ। କାରଣ ଯେଉଁ ଆମର ଚୈତନ୍ୟ ଦେବ ଏଇ ଯେଉଁ ନାମକୁ, ନାମଧନକୁ, ହରେ ହରେକୃଷ୍ଣ ମହାମନ୍ତ୍ରକୁ ସେ ଅଧିକ ପ୍ରଚାର ପ୍ରସାର କରିଥିଲେ। କିନ୍ତୁ ସେହି ସମୟରେ ତାଙ୍କର ଯେଉଁ ସଂକୀର୍ତ୍ତନ ମଣ୍ଡଳ ମଧ୍ୟରେ ଚାପାଳ ଗୋପାଳ ନାମକ ଜଣେ ବ୍ୟକ୍ତି, ସେ ମାନେ ମଦ ମାଂସ ଭଳି ଅଶୁଦ୍ଧ ଦ୍ରବ୍ୟକୁ ଆସି ସେଇ ଯେଉଁ ସଂକୀର୍ତ୍ତନ ମଣ୍ଡଳୀର ଦ୍ୱାର ଦେଶରେ ରଖିଦେଇଥିଲେ। ଯାହାଫଳରେ କି କ'ଣ ହେଲା, ସେ ମାନେ ଖୁବ୍ ବଡ଼ ଧରଣର ବୈଷ୍ଣବ ଅପରାଧ ତାଙ୍କର ହେଲା, ଯାହାଫଳରେ କି ସେ ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରେ ମଧ୍ୟ ଆକ୍ରାନ୍ତ ହେଇଥିଲେ। ତେଣୁ ଏଇ ଯେଉଁ ହରିନାମ ସଂକୀର୍ତ୍ତନ ଯେଉଁଠାରେ ହେଉଛି, ସେଇଠାରେ ମଦ ମାଂସ ଆଦୌ ପ୍ରବେଶ କରିବ ନାହିଁ। କାରଣ ଏଭଳି ଅଶୁଦ୍ଧ ଦ୍ରବ୍ୟ ପ୍ରବେଶ କଲା ମାନେ ଆପଣଙ୍କୁ ବୈଷ୍ଣବ, ମାନେ ଜଣେ ଯଦି ସେଇଭଳି କାର୍ଯ୍ୟ କଲା, ତାହେଲେ ତାଙ୍କୁ ବୈଷ୍ଣବ ଅପରାଧ ତାଙ୍କୁ ମାନେ ଲାଗିବ। ତେଣୁ କୁହାଯାଏ ଯେ ସୁଲଳିତ କଣ୍ଠରେ ଯଦି ହରିନାମ ଆପଣ ଗାନ କରିବେ, ତାଦ୍ୱାରା ସେ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। କୁହାଯାଏ ହରେକୃଷ୍ଣ ମହାମନ୍ତ୍ର ଯେତେ ଦୂର ପର୍ଯ୍ୟନ୍ତ ଶୁଭିବ, ସେତେ ଦୂର ପର୍ଯ୍ୟନ୍ତ ଅଞ୍ଚଳରେ ବ୍ରହ୍ମହତ୍ୟା, ଗୋହତ୍ୟା ପାପ ସେ ଦୂରୀଭୂତ ହୋଇଯିବ। ତେଣୁ ଏହାକୁ କୁହାଯାଏ ତାରକ ବ୍ରହ୍ମ ମହାମନ୍ତ୍ର। ତାରକ ବ୍ରହ୍ମ ମହାମନ୍ତ୍ର କୁହାଯିବାର କାରଣ, ଏଇ ଯେଉଁ ତାରକ ବ୍ରହ୍ମର ଅର୍ଥ ହେଉଛି ମନୁଷ୍ୟର ପାପ ତାପ କଳୁଷ କାଳିମାକୁ ଏ ତାରଣ କରିବାର ଶକ୍ତି ରହିଛି ଏଇ ଯେଉଁ ହରେକୃଷ୍ଣ ମହାମନ୍ତ୍ରରେ।
ମାନେ ମଣିଷର ଦୁଃଖ ଦୁର୍ଦ୍ଦଶାକୁ ତାରଣ କରିବାର କ୍ଷମତା ଏଇ ଯେଉଁ ମହାମନ୍ତ୍ରରେ ରହିଛି। ତେଣୁ ଏହାକୁ କୁହାଯାଏ ତାରକ ବ୍ରହ୍ମ ମହାମନ୍ତ୍ର। ତେଣୁ ବିଭିନ୍ନ ପ୍ରକାରର ଯଜ୍ଞ ଅଛି। ଇଏ ହେଉଛି ନାମ ଯଜ୍ଞ। ଆପଣମାନେ ଦେଖନ୍ତୁ, କେତେ ପ୍ରକାରର ଯଜ୍ଞ କରାଯାଏ। ଘୃତ ଯଜ୍ଞ କରାଯାଏ, ଭୂତ ଯଜ୍ଞ, ନୃଯଜ୍ଞ, ପିତୃଯଜ୍ଞ, ଋଷି ଯଜ୍ଞ କରାଯାଏ, ତାପରେ ଦେବଯଜ୍ଞ କରାଯାଏ। ତାପରେ ତ ଅତୀତରେ ଯେଉଁ ଅଶ୍ୱମେଧ ଯଜ୍ଞ, ତାପରେ ଯେଉଁ ରାଜସୂୟ ଯଜ୍ଞ, ଏଇଭଳି କେତେ ପ୍ରକାରର ଯଜ୍ଞ ମଧ୍ୟ କରାଯାଉଥିଲା। କିନ୍ତୁ ଆଜିକାଲି ତ ଅନୁଷ୍ଠିତ ହେଉଛି ଯେଉଁ ଘୃତ ଯଜ୍ଞ କରାଯାଉଛି। ଘୃତ ଯଜ୍ଞ, ଭୂତ ଯଜ୍ଞ, ନୃଯଜ୍ଞ, ଦେବଯଜ୍ଞ, ଋଷି ଯଜ୍ଞ, ଏଇସବୁ ଯଜ୍ଞ କରାଯାଉଛି। କିନ୍ତୁ ସେଥିମଧ୍ୟରୁ ଏଇ ଯେଉଁ ନାମ ଯଜ୍ଞ ହେଉଛି ଶ୍ରେଷ୍ଠ ଯଜ୍ଞ। ଏ ମଧ୍ୟ ଏକ ପ୍ରକାରର ଯଜ୍ଞ। ତେଣୁ ଏଇ ଯେଉଁ ନାମ ଯଜ୍ଞ, ତେଣୁ ହରେ କୃଷ୍ଣ ମହାମନ୍ତ୍ରରେ ଯେଉଁ ହରେ ହେଉଛନ୍ତି, ଏ ଯେଉଁ ହରି, ଯିଏକି ମଧ୍ୟ ନୃସିଂହ ମଧ୍ୟ କୁହାଯାଏ, ସେ ସତ୍ୟଯୁଗର ଦେବତା ଭାବରେ। ପୁଣି କେତେକ ମଧ୍ୟ କହନ୍ତି ସେ ହେଉଛନ୍ତି ରାଧା। କାରଣ ରାଧା ମାନେ କୃଷ୍ଣ ଯେଉଁଠି ରହନ୍ତି, ସେଇଠି ରାଧା ମଧ୍ୟ ନିଶ୍ଚିତ ଭାବରେ ରହନ୍ତି। ତେଣୁ ଏଇ ଯେଉଁ କୃଷ୍ଣଙ୍କର ହ୍ଲାଦିନୀ ଶକ୍ତି ହେଉଛନ୍ତି ରାଧା, କୃଷ୍ଣଙ୍କର ଆତ୍ମା ହେଉଛନ୍ତି ରାଧା। ତେଣୁ କୃଷ୍ଣ ରାଧା ବିନା ସେ ରହିପାରନ୍ତି ନାହିଁ। ତେଣୁ କୃଷ୍ଣଙ୍କର ଏକାଠି ପୂଜା କରାଯାଏ ନାହିଁ, ରାଧା କୃଷ୍ଣଙ୍କର ପୂଜା କରାଯାଏ। ତେଣୁ ଏଠାରେ ସେ ରା ଅର୍ଥ ହେଉଛି ସେ ହେଉଛନ୍ତି ମାନେ ହରେ ଯେଉଁ ଆମେ କହୁଛୁ, ସେ ହରେ ହେଉଛନ୍ତି ରାଧା। ମାନେ ରା ଶବ୍ଦ ଉଚ୍ଚାରଣ କଲା ମାନେ ଭଗବାନ ଶ୍ରୀକୃଷ୍ଣ ସେଇଠାରେ ଯାଇ ଉପସ୍ଥିତ ହୁଅନ୍ତି, ଆଉ ଧା ଉଚ୍ଚାରଣ କରିଲା ମାନେ ସେ ତାଙ୍କ ପଛରେ ଧାବମାନ ହୁଅନ୍ତି। ତେଣୁ ରାଧାକୃଷ୍ଣ, ତେଣୁ ଏଇ ଯେଉଁ ରାଧାକୃଷ୍ଣଙ୍କର ଏଇ ଯେଉଁ ଅଷ୍ଟପ୍ରହର କିମ୍ବା 24 ପ୍ରହର ଦେଖିବେ ଆପଣ, ନାମ ସଂକୀର୍ତ୍ତନ ହେଉଛି ଯେଉଁଠାରେ, ସେଇଠାରେ ଅଷ୍ଟ ମାନେ ସଖୀମାନଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି, ଯେଉଁମାନେ କି ରାଧାକୃଷ୍ଣଙ୍କର ସେବାରେ ସେମାନେ ନିୟୋଜିତ ଥାନ୍ତି। ଅଷ୍ଟସଖୀ, ସେ ଯେଉଁ ଆମର ନିକୁଞ୍ଜ ଲୀଳାରେ, ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ନିକୁଞ୍ଜ ଲୀଳାରେ ସେଇ ଯେଉଁ ରାଧା ଅଷ୍ଟସଖୀମାନେ ରାଧାକୃଷ୍ଣଙ୍କର ସେବାରେ ସେମାନେ ନିୟୋଜିତ ଥିଲେ। ସେମାନେ ହେଲେ ଲଳିତା, ବିଶାଖା, ଚମ୍ପକଲତା, ଚିତ୍ରା, ତୁଙ୍ଗବିଦ୍ୟା, ଇନ୍ଦୁରେଖା, ରଙ୍ଗଦେବୀ, ସୁଦେବୀ। ଏଇ ଯେଉଁ ଅଷ୍ଟସଖୀମାନେ ସେମାନେ ଯେଉଁ ସଜ୍ଜିତ ହୋଇ ସେମାନେ ଏଇ ଯେଉଁ ସେବା କରନ୍ତି, ରାଧାକୃଷ୍ଣଙ୍କର ସେବାରେ ସେମାନେ ନିୟୋଜିତ ହୁଅନ୍ତି। ସେଇଥିପାଇଁ ଆମର ଯେଉଁ ଅଷ୍ଟପ୍ରହର ହୁଏ, ସେଥିରେ ଏଇ ଯେଉଁ ଅଷ୍ଟସଖୀମାନଙ୍କୁ ଏଇ ନାମରେ, ବିଭିନ୍ନ ନାମରେ, 8 ଜଣ ତାର ବିଭିନ୍ନ ନାମ ରହନ୍ତି, ସେଇ ହିସାବରେ ରାଧାକୃଷ୍ଣଙ୍କର ସେ ସେବା କରନ୍ତି। ତାପରେ ଯେଉଁ ଅଷ୍ଟପ୍ରହର ନାମଯଜ୍ଞ, ଆମେ ନାମ ସଂକୀର୍ତ୍ତନ କରୁଛୁ, ଆମେ ଲୋକରଞ୍ଜନ ପାଇଁ ଆମେ ନାମ ସଂକୀର୍ତ୍ତନ ନ କରି ଆମେ ଭଗବାନଙ୍କର ପ୍ରୀତାର୍ଥେ, ମାନେ ଭଗବାନ କିଭଳି ଭାବରେ ସନ୍ତୁଷ୍ଟ ହେବେ, ସେଇ ତାଙ୍କରି ସନ୍ତୁଷ୍ଟ ଉଦ୍ଦେଶ୍ୟରେ ଆମେ ଏଇ ଯେଉଁ ମହାମନ୍ତ୍ର ଉଚ୍ଚାରଣ କରିବା ଉଚିତ ବା ନାମ ସଂକୀର୍ତ୍ତନ କରିବା ଉଚିତ। ହରେ କୃଷ୍ଣ ମନ୍ତ୍ର ଉଚ୍ଚାରଣ କରିବା ସମୟରେ ମନରେ, ଆମର ମନ ମଧ୍ୟରେ ଭଗବାନଙ୍କର, ମାନେ ଆମେ ଯଦି ଭଗବାନଙ୍କର ଉଚ୍ଚ ସ୍ୱରରେ ଭଗବାନଙ୍କର ନାମ କୀର୍ତ୍ତନ କରିବା, ତାହେଲେ ଭଗବାନଙ୍କ ଠାରେ ଆମର ମନ ନିଯୁକ୍ତ ହେବାକୁ ସୁବିଧା ହୁଏ। ଏବଂ ଏଇ ଯେଉଁ ଧ୍ୱନିର ପ୍ରଭାବରେ, ହରେକୃଷ୍ଣ ମହାମନ୍ତ୍ରର ଯେଉଁ ଧ୍ୱନିର ପ୍ରଭାବରେ ବାୟୁମଣ୍ଡଳ ଏବଂ ବାତାବରଣ ସେ ଶୁଦ୍ଧ ସାତ୍ତ୍ୱିକ ସେ ହୋଇଥାଏ ଏବଂ ଆମ ମଧ୍ୟରେ ଥିବା ଏଇ ଯେଉଁ ସୁପ୍ତ କୁଣ୍ଡଳିନୀ ଶକ୍ତି ସେ ମଧ୍ୟ ଜାଗ୍ରତ ହୋଇଥାଏ। ଭକ୍ତିଶାସ୍ତ୍ରରେ ଆମର ମାନେ ନବଧା ଭକ୍ତି ରହିଛି। ନବଧା ଭକ୍ତି ମଧ୍ୟରେ ଇଏ ହେଉଛନ୍ତି ଦ୍ୱିତୀୟ ଭକ୍ତି। କୀର୍ତ୍ତନ ହେଉଛନ୍ତି ଆମର ଯେଉଁ ଦ୍ୱିତୀୟ ଭକ୍ତି ଭାବରେ କୀର୍ତ୍ତନକୁ ଗ୍ରହଣ କରାଯାଏ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ, ସଖ ଏବଂ ଆତ୍ମନିବେଦନ। ସତ୍ୟ ଯୁଗରେ ଆମର ଯେଉଁ ଭଗବାନଙ୍କ ଲାଭ କରିବା ପାଇଁ ତପସ୍ୟା, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ଦାନ ଏବଂ ନିଷ୍କାମ କର୍ମ ଏବଂ କଳି ଯୁଗରେ ଭଗବତ ନାମ ସଂକୀର୍ତ୍ତନ ମାଧ୍ୟମରେ ଏ ଯେଉଁ ଭଗବାନଙ୍କ ଲାଭର ସହଜ ଉପାୟ ଥିଲା। ଚିତ୍ତର ମାଳିନ୍ୟ ଦୂର କରିବା ପାଇଁ ଏ ଯେଉଁ ହରିନାମ ହେଉଛି ମୃତ୍ୟୁ ସଞ୍ଜୀବନୀ ତୁଲ୍ୟ ଅବ୍ୟର୍ଥ। ତେଣୁ କୁହାଯାଏ, ଚକ୍ଷୁର ଅଶ୍ରୁ ହିଁ ହେଉଛି ଭକ୍ତର ବଳ। ହରିନାମ ଶୁଣିବା ମାତ୍ରେ ଯାହାର ରୋମାଞ୍ଚ ଏବଂ ଅଶ୍ରୁପାତ ହୁଏ, ସେ ହିଁ ଭକ୍ତ ବୋଲି କୁହାଯାଏ। ତେଣୁ ଆମର ଯେଉଁ କେତେକ ନାମ ଜପ କରିବା ସମୟରେ, କୀର୍ତ୍ତନ ସମୟରେ ଆମେ କେତେ ନାମ ଜପ କଲୁ, ସେଇଥିପାଇଁ ତୁଳସୀ ପତ୍ରରେ ଆମେ ଚନ୍ଦନ ମିଶ୍ରିତ କରି ଭଗବାନଙ୍କୁ ଆମେ ଅର୍ପଣ କରିବା ଆବଶ୍ୟକ। ଗୋଟିଏ ଥର ନାମ ଜପ ହେଲା, ସେ ଯେଉଁ ନାମ କୀର୍ତ୍ତନ ହେଲା, ତାପରେ ଆମେ କେତେ ନାମ ଜପ ହେଲା। ଆମର ସନ୍ଥ ହରିଦାସ ସେ ପ୍ରତିଦିନ ଦୈନିକ 1 ଲକ୍ଷ ସେ ନାମ ଜପ କରୁଥିଲେ। ତେଣୁ ଆମର ଯେଉଁ ରାମଦାସ, ସନ୍ଥ ରାମଦାସ, ସେ ହରିନାମକୁ ହରିନାମ ଜପ କରୁ କରୁ ସେ ଶୁଦ୍ଧ ହରିନାମ ଯେତେବେଳେ ଜପ କଲେ, ସେତେବେଳେ ଭଗବାନ ଆସି ତାଙ୍କୁ ଦର୍ଶନ ଦେଲେ। ତାପରେ ପାପୀ ଅଜାମିଳ ସେ ଯେଉଁ ଅନ୍ତକାଳରେ ମଧ୍ୟ ନାରାୟଣ ନାମ ଉଚ୍ଚାରଣ କରିବା ଫଳରେ ତାଙ୍କୁ ସେ ଭଗବାନ ମଧ୍ୟ ତାଙ୍କୁ ଦିବ୍ୟ ଗତି ପ୍ରଦାନ କରିଥିଲେ। ତେଣୁ ନାମ କୀର୍ତ୍ତନ ବେଳେ ଚୈତନ୍ୟ ଦେବ ଏବଂ ଅନ୍ୟ ଯେଉଁ ମହାପୁରୁଷମାନେ ତାଙ୍କଠାରେ ଅଷ୍ଟ ସାତ୍ତ୍ୱିକ ବିକାରର ଲକ୍ଷଣ ମାନ ଦେଖାଯାଉଥିଲା। ଅଷ୍ଟ ସାତ୍ତ୍ୱିକ ବିକାରର ଲକ୍ଷଣ ଗୁଡ଼ିକ ହେଉଛି, ତାଙ୍କଠାରେ ଅଶ୍ରୁ ଆସିବ, କମ୍ପ ଆସିବ, ହୃତ୍ସ୍ପନ୍ଦନ ହେବ, ସ୍ୱେଦ ବା ତାଙ୍କର ଝାଳ ନିର୍ଗତ ହେବ, ରୋମାଞ୍ଚ ହେବ, ନୃତ୍ୟ ସେ କରିବେ, କ୍ରନ୍ଦନ କରିବେ, ପୁଲକ, ଏଇସବୁ ଅଷ୍ଟସାତ୍ତ୍ୱିକ ବିକାରର ଲକ୍ଷଣ। ତେଣୁ କୀର୍ତ୍ତନ କରିବା ସମୟରେ ଚୈତନ୍ୟ ମହାଦେବ, ସେ ଚୈତନ୍ୟ ମହାପ୍ରଭୁ ସେ ସଂଜ୍ଞାହୀନ ହୋଇପଡ଼ୁଥିଲେ ବା ମୂର୍ଚ୍ଛିତ ହୋଇପଡ଼ୁଥିଲେ ଏବଂ ତାଙ୍କଠାରେ ଅଷ୍ଟ ସାତ୍ତ୍ୱିକ ଲକ୍ଷଣର ବିକାରମାନ ମଧ୍ୟ ତାଙ୍କର ଶରୀରରେ ପ୍ରକଟିତ ହେଉଥିଲା। ଏ ପ୍ରକାରର ଯେଉଁ ଦିବ୍ୟ ମୂର୍ଚ୍ଛା ଏବଂ ଉଚ୍ଚକୋଟୀର ଯେଉଁ ଭକ୍ତମାନଙ୍କ ଠାରେ ତାହା ଦେଖାଯାଏ। ଏ ଯେଉଁ ଅଷ୍ଟସାତ୍ତ୍ୱିକ ବିକାର ଗୁଡ଼ିକର ତାର ସରଳ ଅର୍ଥ ଯଦି ଦେଖିବା, ପ୍ରଥମେ ହେଲା ଅଷ୍ଟସାତ୍ତ୍ୱିକ ବିକାରର ଅଶ୍ରୁ।
ଅଶ୍ରୁ ମାନେ ହରିନାମ କୀର୍ତ୍ତନ କରିବା ସମୟରେ ବା ଶୁଣିବା ସମୟରେ ଆମର ଆଖିରୁ ଲୁହ ଆସିବ। ଏ ହେଉଛି ଆମର ଅଶ୍ରୁ ପ୍ରଥମ ହେଲା। ତାପରେ ଦ୍ୱିତୀୟ ଯେଉଁ ଅଷ୍ଟସାତ୍ତ୍ୱିକ ବିକାର ହେଲା କମ୍ପ। କମ୍ପ ମାନେ ସେ କମ୍ପି ଉଠିବା, ନାମ ଶୁଣିବା ସମୟରେ କମ୍ପମାନ ହେବ ଶରୀର। ତାପରେ ତୃତୀୟ ହେଲା ହୃତ୍ସ୍ପନ୍ଦନ, ମାନେ ନାଡ଼ିର ଗତି ବଢ଼ିବ। ତାପରେ ସ୍ୱେଦ ମାନେ ଘର୍ମ ନିର୍ଗତ ହେବା। ହରିନାମ ମାନେ ଯେଉଁମାନେ କୀର୍ତ୍ତନ କରୁଛନ୍ତି, ଶ୍ରବଣ କରୁଛନ୍ତି, ଯଦି ଭକ୍ତି ଭାବରେ ସେଇଭଳି ତଲ୍ଲୀନ ହୋଇ ଯଦି ସେମାନେ ହରିନାମ କରୁଥିବେ, ତାହେଲେ ଶୀତ ଦିନରେ ମଧ୍ୟ ତାଙ୍କର ଶରୀରରୁ ସ୍ୱେଦ ନିର୍ଗତ ହେବ। ତାପରେ ରୋମାଞ୍ଚ ହେବ। ତା ପଞ୍ଚମରେ ହେଉଛି ରୋମାଞ୍ଚ। ରୋମାଞ୍ଚ ହେଉଛି ଶରୀର ରୋମାଞ୍ଚିତ ହୋଇଉଠିବ। ତାପରେ ନୃତ୍ୟ। ନାମ କରିବା ସମୟରେ ଆପଣ ଠିଆ ମାନେ ଖାଲି ବସି ରହିପାରିବେ ନାହିଁ, ଆପଣଙ୍କର ନୃତ୍ୟ କରିବା ପାଇଁ ମଧ୍ୟ ଆପଣଙ୍କର ଇଚ୍ଛା ହେବ। ଏ ହେଲା ନୃତ୍ୟ। ତାପରେ ସପ୍ତମରେ ହେଲା କ୍ରନ୍ଦନ, ମାନେ ଭାବ ବିହ୍ୱଳ ହୋଇ କ୍ରନ୍ଦନ କରିବା, ଏ ହେଲେ କ୍ରନ୍ଦନ। ତାପରେ ଅଷ୍ଟମ ହେଲା କ'ଣ ନା ପୁଲକ। ମାନେ ପୁଲକିତ ହୋଇ ଉଠିବା। ନାମ ଶୁଣିବା ମାତ୍ରେ ବା ନାମ ଜପ କରିବା ସମୟରେ, ନାମ କୀର୍ତ୍ତନ କରିବା ସମୟରେ ଆପଣ ପୁଲକିତ ହେବେ, ଆପଣଙ୍କର ସ୍ୱର ଗଦଗଦ ହୋଇଯିବ, ମାନେ ମୂକ ପରି ଆପଣଙ୍କର ବାକ୍ ଶକ୍ତି ରୋଧ ହୋଇଯିବ ଏବଂ ସମାଧିସ୍ଥ ହେବ। ତେଣୁ ଇଏ ହେଲେ ଅଷ୍ଟ ସାତ୍ତ୍ୱିକ ବିକାର। ତେଣୁ ଯେଉଁ ଭକ୍ତ ଏ ଯେଉଁ ଭୌତିକ ଜାଗତିକ ସ୍ଥିତିରୁ ସେ ସମ୍ପୂର୍ଣ୍ଣ ରୂପରେ ସେ ବିସ୍ମୃତ ହୋଇ ସେ ଭଗବାନଙ୍କର ଭାବରେ ସେ ଅବସ୍ଥାନ କରନ୍ତି, କେବଳ ତାଙ୍କଠାରେ ହିଁ ଏହି ପ୍ରକାରର ଯେଉଁ ଅବସ୍ଥା ପ୍ରକଟିତ ହୋଇଥାଏ। ତେଣୁ ନାମ କୀର୍ତ୍ତନ ବେଳେ ଆପଣ ମନରେ କେବେ ହେଲେ ଆପଣ ଦୃଢ଼ ଭାବନା କରିବେ ଯେ ଏଇଠାରେ ଆପଣ ମୋର ଭଗବାନ ବିଦ୍ୟମାନ ଅଛନ୍ତି। ମୁଁ ଯେଉଁଠାରେ ନାମ କୀର୍ତ୍ତନ କରୁଛି, ନାମ ଜପ କରୁଛି, ଏଇଠାରେ ଭଗବାନ ବିଦ୍ୟମାନ ଅଛନ୍ତି। ମୁଁ ତାଙ୍କ ଆଗରେ ତାଙ୍କୁ ଖୁସି କରିବା ପାଇଁ ତାଙ୍କରି ଗୁଣ କୀର୍ତ୍ତନ ମାଧ୍ୟମରେ ମୁଁ ନାମ କୀର୍ତ୍ତନ କରୁଛି। କିନ୍ତୁ ନାମ କୀର୍ତ୍ତନ ବେଳେ ତାଙ୍କର ଯେଉଁ ନାମ ଏବଂ ଗୁଣର ଅର୍ଥ ଚିନ୍ତନ ପୂର୍ବକ ଭଗବାନଙ୍କର ଧ୍ୟାନ କରି କୀର୍ତ୍ତନରେ ବିଭୋର ହେବା ଆବଶ୍ୟକ। ଏବଂ କିନ୍ତୁ ଯେଉଁ ନାମ କୀର୍ତ୍ତନ କରିବା ସମୟରେ ଆମେ ଏଇଭଳି ଭାବିବା ନାହିଁ ଯେ ମୋ ଦ୍ୱାରା ଯେଉଁ ଦର୍ଶକ ମଣ୍ଡଳୀ, ଶ୍ରୋତା ମଣ୍ଡଳୀ, ଲୋକମାନେ ସେମାନେ ମୁଗ୍ଧ ହେଉଛନ୍ତି କି ନାହିଁ, ମୋ ପ୍ରତି ଆକୃଷ୍ଟ ହେଉଛନ୍ତି କି ନାହିଁ, ଏଭଳି ଭାବନା କେବେ ହେଲେ ରଖିବା ଉଚିତ ନୁହେଁ। ତେଣୁ ଶ୍ରଦ୍ଧା ପ୍ରେମର ସହିତ ବୁଡ଼ି ରହି ଯେଉଁ ଭଗବାନଙ୍କର କୀର୍ତ୍ତନ କରିବା ଆବଶ୍ୟକ, ଯାହାଫଳରେ କି ସେଇ କୀର୍ତ୍ତନର ଚମତ୍କାରିତା ମଧ୍ୟ ସୃଷ୍ଟି ହେବ। ଚୈତନ୍ୟ ଦେବଙ୍କର ମୁଖ ନିଃସୃତ ଗୋଟିଏ ନାମ ଶ୍ରୋତାଙ୍କୁ ପାଗଳ କରିଦେଉଥିଲା, କାରଣ ସେଇ ନାମ ସହିତ ଚୈତନ୍ୟ ଦେବଙ୍କର ପ୍ରେମ ଭକ୍ତି ସଂଲଗ୍ନ ହୋଇ ରହିଥିଲା। କିନ୍ତୁ ଆମେ ଯଦି କଳା ପ୍ରଦର୍ଶନ ପାଇଁ ଭଗବାନ ମାନେ ନାଚିବା, ସେ ଅଲଗା ପ୍ରକାରର, ଏବଂ ଯେଉଁ ପ୍ରେମମୟ ହରିଙ୍କ ପାଇଁ ଆମେ ନାଚିବା, ସେ ହେଉଛି ଅଲଗା ପ୍ରକାରର। ତେଣୁ ଆପଣମାନେ ଜାଣିଲେ ଯେ ହରିନାମ ସଂକୀର୍ତ୍ତନ ଯେଉଁ କୀର୍ତ୍ତନ ହେଉଛି, ସେଥିରେ ଅଷ୍ଟସାତ୍ତ୍ୱିକ ବିକାର ସେସବୁ କ'ଣ, କିଭଳି ଭାବରେ ତାହା ପ୍ରକଟିତ ହୁଏ। ଆଶା କରେ ଏଇ ଯେଉଁ ଭଗବାନଙ୍କର ଯେଉଁ ଦିବ୍ୟ କଥାମୃତ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।